ହ୍ୟାଲୋ, ନମସ୍ତେ, welcome to my YouTube friend, ଜୟ ଜଗନ୍ନାଥ। ଆଉ ଆପଣମାନେ କେନ୍ତା ଅଛନ୍? ସମସ୍ତେ ଭଲ ଥିବେ ଆଉ ମୁଇଁ ଭଲ ଅଛେ। ତ ଆଜି ମୁଇଁ ଆପଣମାନଙ୍କୁ ଟିକେ ସେୟାର କରମି ମୋର୍ ବାଲ୍ ଏତେ ଲମ୍ବା କେନ୍ତା ହେଲା, ସେଟା ମୁଇଁ ଆପଣମାନଙ୍କୁ ଟିକେ ସେୟାର କରମି। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଉ ଯିଏ ନୂଆ ଅଛନ୍ ନା, ସେମାନେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବି କରିବେ। ଯଦି କାଣା ଜାନବା ଲାଗି ଚାହୁଁଛନ୍, ତାହେଲେ କମେଣ୍ଟ ବି କରିବେ। ତ କରନି ଆଉ କାଣା ସବୁ ମୋର୍ ବାଲ୍ରେ ଲଗାନି ତ ବାଲ୍ ଠିକ୍ ରହଲା, ସେଟା ମୁଇଁ ଆପଣମାନଙ୍କୁ ବତାମି। ଆପଣମାନେ କଣ୍ଟିନ୍ୟୁ, ଆପଣମାନେ ଥରେ ଚେଷ୍ଟା କରି ଦେଖିବେ। ଯଦି ଯାହାର ବାଲ୍ ଝଡ଼ୁଛି ନା, ସେମାନେ ଥରେ ଚେଷ୍ଟା କରିବେ ଟାଇମ୍ ବାହାର କରି କରିବି। ଆକ୍ଚୁଆଲି ବାଲ୍କେ ଆପଣମାନେ ଯେତ୍କି କେୟାର କରିବେ, ସେତ୍କି ହିଁ ଭଲ୍ ରହବା। ଯଦି ହେନ୍ତା ଛାଡ଼ିଦେବେ ବେଲେ ତ ବାଲ୍ ହିଁ ବହୁତ ଝଡ଼ସି ଆଉ ଥଣ୍ଡା ଦିନ ତ ବହୁତ ହିଁ ଝଡ଼ସି। ତ ଆପଣମାନେ ଯଦି ବାଲ୍କେ କେୟାର କରିବେ, ତାହେଲେ ଭଲ୍ ରହବା। ତ ଏବେ ମୁଇଁ କାଣା ମୋର୍ ବାଲ୍ରେ କାଣା ଲଗଉଛେଁ ଯେ ମୋର୍ ବାଲ୍ ଏତେ ଲମ୍ବା ହଉଛେ ଆଉ ମୋର୍ ବାଲ୍ ଭଲ୍ ରହୁଛେ, ତ ମୁଇଁ ଆପଣମାନଙ୍କୁ ବି ଦେଖାମି। ତ ଚାଲୁନ୍, ଆପଣମାନେ ଭିଡ଼ିଓଟା ଦେଖୁଥାଉନ୍।
ତ ଫ୍ରେଣ୍ଡସ୍, ଚାଲୁନ୍ ମୁଇଁ ଆପଣମାନଙ୍କର ନିକେ ଏବେ ସେୟାର କରମି କାଣା ସବୁ ୟୁଜ୍ କରୁଛେଁ ମୋର୍ ବାଲ୍ ତ ବାଲ୍ ଝଡ଼ବାଟା କମୁଛେ। ତ ଦେଖୁନ୍, ମୁଇଁ ନେଇଯାଇଛେଁ ଅଏଲ୍, ପତଞ୍ଜଲିର କୋକୋନଟ୍ ଅଏଲ୍ 2 ଡବା ନେଇଛେଁ। ତ ଆପଣମାନେ ଫାର୍ଷ୍ଟ ଟାଇମ୍ କରୁଛନ୍, ତାହେଲେ କମ୍ରେ ବି କରୁନ୍, ଚେଷ୍ଟା କରି ଦେଖୁନ୍ ଫାର୍ଷ୍ଟ। ତାପରେ ଯେ କରି ଆପଣମାନେ ଲଗାବେ, ତାପରେ ଜାଣବେ ଯେ ବାଲ୍ ଝଡ଼ବାଟା କମୁଛେ କି ନାଇଁ। ତାପରେ ଦେଖୁନ୍, ଏଇଟା ମୁଇଁ ନେଇଛେଁ ମନ୍ଦାର ଫୁଲ୍। ଆକ୍ଚୁଆଲି ବାଲ୍ ଲାଗି ନା ମନ୍ଦାର ଫୁଲ୍ ବହୁତ ଭଲ୍। ତ ମନ୍ଦାର ଫୁଲ୍ ମୋତେ କମ୍ ପଡ଼ଲା, ତ ସେଥିର୍ଲାଗି ମନ୍ଦାର ପତ୍ର ବି ନେଇଗନି। ଆଉ ତାପରେ ଏଇଟା ନେଇଛେଁ ମେଥି, ଆଉ ତାପରେ ପିଆଜ, ଆଉ ତାପରେ କଲା ଜିରା, ତାପରେ ଏଲୋଭେରା, ଆଉ ତାପରେ ଲେସିଙ୍ଗା ପତ୍ର। ତ ଏତ୍କି ଜିନିଷ୍ ମୁଇଁ ନେଇଛେଁ। ତ ଇ ଜିନିଷଟା ମୁଇଁ ସବୁ ମିକ୍ସ କରିକି ଅଏଲ୍ ବନାମି। ତ କେନ୍ତା କିନା ବନାମି, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉନ୍। ଆଉ କେନ୍ତା କିନା କାଣା କର୍ମି ସବୁ, ତ ଆକ୍ଚୁଆଲି ନା ମୁଇଁ ୟୁଜ୍ କରିକି ହିଁ ଆପଣମାନକେ ସବୁ ଦେଖଉଛେଁ। ତ ବହୁତ ବହୁତ ଭଲ୍, ବାଲ୍ ଷ୍ଟ୍ରଙ୍ଗ ବି ରହୁଛେ ଆଉ ନା ସିଲ୍କି ହଉଛେ, ତାପରେ ସାଇନିଂ ବହୁତ ବହୁତ ସୁନ୍ଦର ଲାଗୁଛେ। ତାପରେ ଆପଣମାନେ ଆଉ ଟିକେ ପରିଶ୍ରମ ନାଇଁ କରିବେ ବୋଲେ ତ କିଛି ନାଇଁ ହୁଏ ନା, ଜଷ୍ଟ ପରିଶ୍ରମ କରବାକେ ହିଁ ପଡ଼ବା। ଯଦି ଆପଣମାନେ କେୟାର ନାଇଁ କରିବେ, ତାହେଲେ ଆପଣମାନଙ୍କର ବାଲ୍ଟା ଝଡ଼ବା ନା। ତ ତାପରେ ଏଇଟା ମୁଇଁ ନେଇଯାଇଛେଁ, ଦେଖୁନ୍, ଏଲୋଭେରା। ଏଲୋଭେରା ଜେଲ୍ ବାହାର କରିଦେମା ଆଗ କାଟିକିନା, ଆଉ ସବୁ ଚୋପାକେ ଛଡ଼େଇ ଦେଇକିନା କାଟି ଦେଇକରି ତାପରେ ଜେଲ୍ ବାହାର କରିଦେମା, ତାପରେ ସେନ ପକାମା। ତ ଏଇଟା ମୁଇଁ ଚକୁରେ ଜେଲ୍ ବାହାର କରିଦେଉଛେଁ ତାର୍ ଜେଲ୍ଟା। ତ ଆକ୍ଚୁଆଲି ବହୁତ ସଫ୍ଟ ରହେସି ଆଉ ପଡ଼ି ଯାଉଥିଲା, ସେଥିର୍ଲାଗି ସଡ଼ି ସଡ଼ି ଯାଉଥିଲା। ତ ସେଥିର୍ଲାଗି ଟିକେ ଟାଇମ୍ ହିଁ ଲାଗ୍ସି। ଆପଣମାନେ ଯଦି ଚାହିଁବେ, ଚାମଚରେ ବି କରିଦେବେ, ଭଲ୍ ହେବା। ଚକୁରେ ଆକ୍ଚୁଆଲି ଟିକେ ନାଇଁ ହେବା। ତ ଜେଲ୍ଟା ବାହାର କରିଦେନି। ତାପରେ କାଣା ସବୁ କର୍ବା, ମୁଇଁ ଆପଣମାନକେ ଦେଖଉଛେଁ, ଆପଣମାନେ ଦେଖୁଥାଉନ୍। ଆଉ ଆପଣମାନେ ନା ଥରେ ୟୁଜ୍ କରୁନ୍, ଥରେ ଟାଇମ୍ ବାହାର କରିକି, ବହୁତ ବହୁତ ଭଲ୍ ଲାଗ୍ସି। ଆପଣମାନେ ଥରେ ଲଗାଲେ ନା ଛାଡ଼ି ହିଁ ନାଇଁ ପାରନ୍। ତ ବହୁତ ଭଲ୍। ଆଉ ସବୁ ଜିନିଷ୍ ଆପଣମାନେ ଘରେ ୟୁଜ୍ କରିକି ଜାଣା ଆପଣମାନଙ୍କର ବାଲ୍ରେ ଲଗାବେ ନା, ଷ୍ଟ୍ରଙ୍ଗ ବହୁତ ରହବା। ତ ଦେଖୁନ୍, ଏଟା ଜେଲ୍ ବାହାର କରି ପକାନି ମୁଇଁ ଏବେ। ତାପରେ ଏବେ ଗ୍ୟାସ୍ ଆରେ କଢ଼େଇ ମଡ଼ାମା ଗ୍ୟାସ୍ ଜଲେଇକି। ତାପରେ ଇନ ଦେମା, ଏବେ ଅଏଲ୍ ପକାମା। ତ ଆପଣମାନେ ଯଦି ନିଜେ ନଡ଼ିଆ ତେଲ ବନେଇ ପାରୁଛନ୍, ତାହେଲେ ତ ସେଟା ବି ଭଲ୍ ଏ। ତ ଏବେ ମୁଇଁ ଅଏଲ୍ ପକାନି। କଢ଼େଇ ଟିକେ ଗରମ ହେଇଗଲା ପରେ ହିଁ ଅଏଲ୍ ପକେଇ ଦେଉଛେଁ। ତାପରେ ଅଏଲ୍ ପକେଇଛେଁ। ଅଏଲ୍ ପକେଇକିନା 5 ମିନିଟ୍ ଛାଡ଼ିଦେବେ, ଟିକେ ଜଷ୍ଟ ଗରମ ହେଇଯାଉ। ତାପରେ ଗରମ ହେଇ ସାରିଲା ପରେ ମୁଇଁ କାଣା ସବୁ ପକାମି, ଆପଣମାନକେ ଦେଖଉଛେଁ। ତ ଏନ୍ତା ହିଁ ଆପଣମାନେ ବନଉନ୍ ଆଉ ଥରେ ଥରେ ଚେଷ୍ଟା କରି ଦେଖୁନ୍। ଆଉ ଯଦି ମୋର୍ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗଲା ତାହେଲେ ନା, ଭଲ୍ ଲାଗ୍ବା ତାହେଲେ ଆପଣମାନେ ମୋତେ ଯଦି କାଣା ଜାଣବାର୍ ଲାଗି ଚାହୁଁଛନ୍, ତାହେଲେ ବି ମୋତେ କମେଣ୍ଟ କରିବେ ଆଉ ଭଲ୍ ଲାଗିଲେ ଟିକେ ସବସ୍କ୍ରାଇବ୍ ବି କରିଦେବେ। ତ ଦେଖୁନ୍, ତାପରେ ଏବେ ମୁଇଁ ମନ୍ଦାର ଫୁଲ୍ ପକାମି। ଆକ୍ଚୁଆଲି ନା ବାଲ୍ ଲାଗି ନା ମନ୍ଦାର ଫୁଲ୍ ବହୁତ ଭଲ୍, ବହୁତ ଷ୍ଟ୍ରଙ୍ଗ କରସି ବାଲ୍କେ। ତ ବହୁତ ଭଲ୍। ଆକ୍ଚୁଆଲି ମନ୍ଦାର ଫୁଲ୍ ମୋତେ ନାଇଁ ମିଳିଲା, ସେଥିର୍ଲାଗି ମନ୍ଦାର ପତ୍ର ବି ମୁଇଁ ଲଗେଇ ଦଉଛେଁ। ତ ଆପଣ ଯଦି ମନ୍ଦାର ଫୁଲ୍ ବି ନାଇଁ ପାଇ ପାରୁଛନ୍ ଆଉ ମନ୍ଦାର ପତ୍ର ବି ନାଇଁ ମିଲୁଛେ, ତାହେଲେ ବି ମେଥିରେ ଆଉ ଲେସିଙ୍ଗା ପତ୍ରରେ ଆପଣମାନେ କରିପାରବେ। ସେନ ଆଉ କାଣା କାଣା ବହୁତ ପ୍ରକାର ଆପଣ ଯେତ୍କି ଦେଇପାରବେ, ବହୁତ କିଛି ଦେଇପାରବେ। ପିଆଜ ରସରେ ବି କରିପାରବେ, ଫେର୍ ଏଲୋଭେରା ଜେଲ୍ରେ ବି କରିପାରବେ। ତାପରେ ଏଇଟା ଦେଖୁନ୍, ମୁଇଁ ସବୁ ପକଉଛେଁ, ଲେସିଙ୍ଗା ପତ୍ର, ତାପରେ ମନ୍ଦାର ପତ୍ର ଆଉ ଏଇଟା ମେଥି ଏବେ ପକାମି। ଆଉ ମେଥି ପକେଇ ସାରିଲା ପରେ ତାପରେ ପିଆଜ ଅଛି, ପିଆଜ ପକାମି। ପିଆଜ ପକେଇ ସାରିଲା ପରେ ଆଉ ଅଛି ଏବେ କଲା ଜିରା। କଲା ଜିରା ଆକ୍ଚୁଆଲି ବାଲ୍ ଲାଗି ନା ବହୁତ ଭଲ୍ ଲାଗ୍ସି। ତ ଜଷ୍ଟ ଟିକେ, ବେଶୀ ନାଇଁ ପକାବେ, ଟିକେ ଜଷ୍ଟ ପକେଉଛେଁ ମୁଇଁ, ବେଶୀ ବି ନାଇଁ ପକାବା। ଆଉ ତାପରେ ଅଛି ଏବେ ଏଲୋଭେରା ଜେଲ୍। ତ ଏଲୋଭେରା ଜେଲ୍ ବି ମୁଇଁ ପକେଇ ଦଉଛେଁ। ଆଉ ପକେଇ ସାରିଲା ପରେ ସବୁକେ ଘାଣ୍ଟି ଦେମା ଟିକେ। ଆକ୍ଚୁଆଲି ପୁରା ତେଲ ବହୁତ ଗରମ ହେଲେ ଯାଏ, କଲା ପଡ଼ଲେ ଯାଇକରି ସେଟା ଭଲ୍ ହେବା। ତ ନହେଲେ ତ ସେଣ୍ଡ ହେବା ନା, ସେଥିର୍ଲାଗି ପୁରା ଏଇଟାକେ ହେନ୍ତା ଟିକେ ସବୁଆଡ଼େ କରିଦଉଥିବେ। ଆଉ ତାପରେ ଏଇଟା ଘାଣ୍ଟି ଦେମା, ସବୁଆଡ଼େ କରିଦେମା। ଆଉ ତାପରେ ଏଇଟା 5-10 ମିନିଟ୍ ହେନ୍ତା ଛାଡ଼ି ଛାଡ଼ିକିନା ଘାଣ୍ଟି ଘାଣ୍ଟି ଦଉଥିବେ। ଆଉ ତାପରେ ଏଇଟା ପୁରା ସବୁ ଜିନିଷଟା ନା ପୁରା କଲା ପଡ଼ଲେ ଯେ ସେଟା ଭଲ୍ ହେବା, ପୁରା ତେଲରେ ଗରମ ହେଇକିନା। ତ ଏନ୍ତା ଆପଣମାନେ ବି ବନଉନ୍ ଆଉ ଚେଷ୍ଟା କରି ଦେଖୁନ୍, ଲଗଉନ୍, ବହୁତ ସୁନ୍ଦର। ଆପଣମାନଙ୍କର ବାଲ୍ ନା ଝଡ଼ବାଟା ପୁରା କମିଯିବା ଆଉ ବହୁତ ଲମ୍ବା ହେବା, ଷ୍ଟ୍ରଙ୍ଗ ରହବା ବାଲ୍ଟା ଆଉ ବହୁତ ଭଲ୍ ବି ଲାଗ୍ବା। ତ ଆକ୍ଚୁଆଲି ମୋର୍ ବି ବାଲ୍ ବହୁତ ଝଡ଼ୁଥିଲା, ମୋତେ ଜଣେ କହିଲେ, ତ ମୁଁ ଦେଖିନି, ସେମାନଙ୍କର କଥା ଶୁଣିକି ଥରେ ଚେଷ୍ଟା କରି ଦେଖ୍ମା କାଣା ହଉଛି, ରିଜଲ୍ଟଟା କାଣା ଦଉଛେ ବୋଲିକିନା ଭାବନି। ଆଉ ତାପରେ ମୁଇଁ ଆକ୍ଚୁଆଲି କନି, ତାପରେ ମୋତେ ଭଲ୍ ଲାଗଲା, ସେଥିଲାଗି ଆପଣମାନଙ୍କୁ ଟିକେ ସେୟାର କରୁଛେଁ। ଆପଣମାନେ ବି ଏନ୍ତା ଲଗଉନ୍ ଆଉ ବହୁତ ଭଲ୍ ଲାଗୁଛେ। ତାପରେ ଆପଣ ଯଦି ବହୁତ ଦିନ ବହୁତ ପରିଶ୍ରମ ଲାଗୁଛେ ବୋଲି ଭାବୁଛନ୍, ତାହେଲେ ଟିକେ ବେଶୀ କରିଦେଇକିନା ଡବାରେ ଭରି ଦେଇକିନା ସପ୍ତାହକ ଥରେ ଦୁଇଥର ବି ୟୁଜ୍ କରୁନ୍, ବହୁତ ଭଲ୍ ଲାଗ୍ସି। ତ ଏନ୍ତା କରି ମୁଇଁ ସବୁବେଲେ ବନାସି ଆଉ ଆଗ୍କେ ବି ଆହୁରି ଭିଡ଼ିଓ ସେୟାର କର୍ମି। ଆପଣମାନେ ଏନ୍ତା ମୋର୍ ଭିଡ଼ିଓଟା ସବୁବେଲେ ଦେଖୁଥିବେ। ତ ଏନ୍ତା ଏବେ ଦେଖ୍ମା, ଏବେ ଟିକେ ହେଇଗଲାନ, ବେଶୀ ତେଲ୍ ଗରମ ହେଇକିନା ବେଶୀ ଟିକେ ଆକ୍ଚୁଆଲି ବହୁତ କଲା ନି ପକାବେ, ବହୁତ ଜଷ୍ଟ ଟିକେ ହେଲେ ବି ଚଲ୍ବା। ଆକ୍ଚୁଆଲି ଗ୍ୟାସ୍ଟା ବନ୍ଦ କରିଦେବେ, ତାପରେ ଧୀରେ ଧୀରେ କଲା ପଡ଼ିଯାଏସି। ତ ଦେଖୁନ୍, ହେଇଗଲାନ ମୋର୍ ଏବେ। ତ ଟିକେ ଆଉ ଟିକେ ଜଷ୍ଟ ଆଉ 5 ମିନିଟ୍ ଅଟକି ଦେମା, ତାପରେ ଗ୍ୟାସ୍ଟା ବନ୍ଦ କରିଦେମା। ଆଉ ଆକ୍ଚୁଆଲି ଏଇଟା ଥଣ୍ଡା ହେବା ରଖିଦେବେ କି 10-15 ମିନିଟ୍ ଫ୍ୟାନ୍ ଚଲେଇକି ରଖିଦେବେ, ତାପରେ ଥଣ୍ଡା ହେଲା ପରେ ହିଁ ଡବାରେ ଭରବେ, ନହେଲେ ତରଲି ଯିବା ଡବାଟା, ଗରମ ରହବା ତ ସେଥିର୍ଲାଗି। ତ ଦେଖୁନ୍, ପୁରା କଲା ପଡ଼ିଗଲାନ ସବୁ। ତ ତେଲ ବହୁତ ଗରମ ହେଇଗଲାନ, ତ ସେଥିର୍ଲାଗି କଲା ପଡ଼ିଗଲାନ। ତ ଏବେ ମୁଇଁ ଗ୍ୟାସ୍ଟା ବନ୍ଦ କରିଦେମି ଆଉ ଏନ୍ତା ଛାଡ଼ିଦେମି 10-15 ମିନିଟ୍। ଥଣ୍ଡା ହେଇଗଲା ପରେ ସେଟାକେ ଆକ୍ଚୁଆଲି ଛାଣିଦେବେ, ଯେନ୍ଥିରେ ଆପଣ ଛାଣବାର୍ କଥା ସେନ ଛାଡ଼ିଦେବେ। ମୁଇଁ ଗ୍ୟାସ୍ ତ ବନ୍ଦ କରିଦେନା, ହେଇଗଲାନ। ତାପରେ ଛାଣିଦେବେ, ଥଣ୍ଡା ହେଲା ପରେ ଛାଣିବେ, ଛାଣିଦେବେ ଆଉ ତାପରେ ଡବାରେ ଭରିକିନା ରଖିବେ ଆଉ ସବୁ ସପ୍ତାହକ ଥରେ ଦୁଇଥର ୟୁଜ୍ କରିବେ। ହେଲା, ଆମର ତ ଆନିକି ଏବେ ମୁଁ ଫ୍ୟାନ୍ ପାଖେ ରଖିଦେଲି। ଆଉ ଏନ୍ତା ମୋର୍ ଭିଡ଼ିଓଟା ଦେଖୁଥିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କାଣା କହମି, ଦେଖୁନ୍, ଏବେ ମୁଇଁ ଛାଣି ଦଉଛେଁ। ଟିକେ ଥଣ୍ଡା ହେଇଗଲା, ତ ଥଣ୍ଡା ହେଲା ପରେ ମୁଇଁ ଛାଣି ଦଉଛେଁ, ତାପରେ ହିଁ ଡବାରେ ଭରମି। ତ ଆପଣମାନେ ଯଦି ଏନ୍ତା ଷ୍ଟିଲ୍ରେ କାଣା ହେନ୍ତା ରଖିଛନ୍, ତାହେଲେ ସେଥିରେ ଛାଣବେ, ଆଉ ଏନ୍ତା ପ୍ଲାଷ୍ଟିକ୍ରେ ନାଇଁ କରିବେ, ତରଲି ଯିବା। ତ ମୁଇଁ ଷ୍ଟିଲ୍ ଗିନାଟେ ଆଣିକି ସେନ ଛାନି ଦଉଛେଁ, ନହେଲେ ତରଲି ଯିବା ନା, ସେଥିର୍ଲାଗି। ତ ଥଣ୍ଡା ହେଲା ଏବେ, ତାପରେ ମୁଇଁ ପୁରା ଥଣ୍ଡା ହେବାର ଛାଡ଼ିଦେମି। ସେ ଅଏଲ୍କେ ଛାଣିକିନା ସେ ଥଣ୍ଡା ହେବାର ତକ୍ 10-15 ମିନିଟ୍ ଫ୍ୟାନ୍ରେ ରଖିଦେବେ, ତାପରେ ଯେ ଡବାରେ ଭରବେ, ନହେଲେ ତରଲି ଯିବା। ଆକ୍ଚୁଆଲି ଅଏଲ୍ଟା ବହୁତ ଗରମ ରହସି ନା, ସେଥିର୍ଲାଗି। ତ ଆଉ ଗରମ ଥିଲା ପରେ ଡବାରେ ଭରବେ ବେଲେ ବି ବହୁତ ସେଣ୍ଟ ହେସି, ଭଲ୍ ନାଇଁ ସେ। ସେଥିର୍ଲାଗି ଆଗରୁ ଟିକେ ଛାଣି ଦେଇକିନା ଥଣ୍ଡା ହେବାର ତକ୍ ସେଟା ରଖିଦେବେ, ତାପରେ ଯାଇକରି ଡବାରେ ଭରବେ। ଓକେ, ଏବେ ରହୁଛେଁ, ଓକେ, ବାଏ।